ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ବିହାରରୁ ଉଠାଇ ନେଇଥିବା ସୂଚନା। ମୁଖ୍ୟ ଅଭିଯୁକ୍ତ ତଥା ସାର୍ପ ସୁଟର ଏବଂ ଦୁଇ ସହଯୋଗୀ ଅଟକ। ଘଟଣା ଦିନ ଜଣେ ମୋଟରସାଇକେଲ ଚଳାଉଥିଲା, ସେଭଳି ଅନ୍ୟ ଜଣେ ପୂର୍ବରୁ ରେକି କରାଇଥିଲା। ତେବେ ଗୋଟିଏ ସୂତ୍ରରୁ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଥିବା ଜଣାପଡ଼ିଥିବା ବେଳେ ଆଉ ଏକ ସୂତ୍ରରୁ ତାର ସହଯୋଗୀ ବୋଲି ଜଣାପଡ଼ୁଛି। ଗତ 6 ତାରିଖ କୁମାର ପୂର୍ଣ୍ଣିମାରେ ପୀତବାସ ପଣ୍ଡାଙ୍କୁ ଘର ନିକଟରେ ଗୁଳିମାରି ହତ୍ୟା କରିଥିଲେ ଦୁର୍ବୃତ୍ତ। ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ଅତି ନିକଟରୁ ଫାୟାରିଂ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏମକେସିଜି ମେଡିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ପ୍ରକାଶ, ଯାହା ଯେଉଁ ସୂତ୍ରରୁ ସୂଚନା ମିଳୁଛି ଯେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି, ବିହାରରୁ ପୋଲିସ ଉଠାଇ ନେଇଛି, କଣ ଅଧିକ ସୂଚନା ହସ୍ତଗତ ହେଉଛି ପ୍ରକାଶ ଆପଣଙ୍କୁ?
ସୁନିତା, ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ଯେଉଁମାନେ ରିଲ୍ ଲାଇଫକୁ ରିଏଲ୍ ଲାଇଫରେ ପରିଣତ କରିବା ପାଇଁ ପ୍ରୟାସ କରୁଛନ୍ତି ଆଉ ସେ ଦିଗରେ କାମ କରୁଛନ୍ତି, ସେମାନଙ୍କ ପାଇଁ ପୋଲିସର ଗୋଟିଏ କଡ଼ା ବାର୍ତ୍ତା ତାହା ହେଲା ଯେ ସେମାନେ ଯେତେ ଚାଲାକ ହୋଇଥାନ୍ତୁ ନା କାହିଁକି, ପୋଲିସ ସେମାନଙ୍କର ସବୁବେଳେ ଉପରେ ରହିଥାଏ। ତ ଏଇ ଘଟଣାରୁ ସେମିତି କିଛି ପ୍ରମାଣ ମଧ୍ୟ ମିଳୁଛି, କାରଣ ଘଟଣାସ୍ଥଳରେ ସେମାନେ ଅତି ଚତୁରତାର ସହିତ କାମକୁ ଆଗକୁ ବଢ଼ାଇ ନେଇଥିଲେ। ତଥାପି ବିନା କୌଣସି ଏଭିଡେନ୍ସ ଥାଇ ମଧ୍ୟ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିବା ଗୋଟିଏ ସୂତ୍ରରୁ ଜଣାପଡୁଛି। ତ ଯୋଉ ଗୋଟିଏ ଟିମ୍ ଯୋଉ ଯାଇଥିଲେ ଗୋଳନ୍ଥରା ଥାନାର, ଯାହା ସୂଚନା ଆସୁଛି, ଆଇଆଇସି ଥିଲେ, ଜଣେ ଏସ୍ଆଇ ଥିଲେ, ଜଣେ ପୋଲିସ କନେଷ୍ଟବଳ ଥିଲେ ଆଉ ଜଣେ ହୋମଗାର୍ଡ ଥିଲେ। ସେଇ ପୁରା ଟିମ୍ ବିହାରରେ ମାଡ଼ି ବସିଛନ୍ତି ଅଭିଯୁକ୍ତକୁ। ଯୋଉ ସୂତ୍ରରୁ ଖବର ଆସୁଛି ସାର୍ପ ସୁଟର ବୋଲି କୁହାଯାଉଛି, ଅନ୍ୟପଟେ ଆଉ ଏକ ସୂତ୍ରରୁ ଖବର ଆସୁଛି ଯେ ସିଏ ସାର୍ପ ସୁଟରର ସହଯୋଗୀ ଥିଲା ବୋଲି। ତାର ଅର୍ଥ ଯିଏ ହୋଇଥା ନା କାହିଁ, ପୋଲିସ ହାତରେ ଯେହେତୁ ଅଭିଯୁକ୍ତ ଧରା ପଡ଼ିଛନ୍ତି, ତ ବର୍ତ୍ତମାନ ସବୁ କିଛି ଖୁଲାସା ହୋଇଯିବ, ପୁରା ରହସ୍ୟର ପର୍ଦ୍ଦାଫାଶ ହୋଇଯିବ। ଆଉ ପ୍ରକୃତରେ ଏଇ ହତ୍ୟାକାଣ୍ଡ ପଛରେ କିଏ ମାଷ୍ଟର ମାଇଣ୍ଡ ଥିଲା ତାର ମଧ୍ୟ ସବୁ କିଛି ଜଣା।
ନିହାତି ଯେମିତି ଆପଣ ପ୍ରକାଶ କହିଲେ, ଯେଉଁଭଳି ଢଙ୍ଗରେ ଏ ଅପରାଧ ହୋଇଥିଲା, ଅତି ନିକଟରୁ ଗୁଳି କରି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା ଏବଂ ସେତେବେଳୁ ହିଁ କୁହାଯାଉଥିଲା ଯେ ପେସାଦାର ଅପରାଧୀ ସାର୍ପ ସୁଟର ଏଥିରେ ସମ୍ପୃକ୍ତ ରହିଛନ୍ତି। ଏବଂ ଯେତେବେଳେ ସାର୍ପ ସୁଟର ହୁଅନ୍ତୁ, ଯେ ମୁଖ୍ୟ ଅଭିଯୁକ୍ତ ହୁଅନ୍ତୁ ବା ସହଯୋଗୀ ହୁଅନ୍ତୁ, ପୋଲିସ ହାତରେ ଧରା ପଡ଼ିଛନ୍ତି, ଇଏ ବଡ଼ ସଫଳତା ପୋଲିସ ପାଇଁ। ଏବଂ ସେମାନଙ୍କୁ ପଚରାଉଚରା ପରେ ଯିଏ ମାଷ୍ଟର ମାଇଣ୍ଡ, ଏ ଘଟଣା ପଛରେ କିଏ, କଣ ମୋଟିଭ ରହିଛି, ଏ ସବୁ କଥାର ଖୁଲାସା ହେବ ପ୍ରକାଶ।
ଫର୍ମାଲିଟିସ୍ ଅଛି ତାହା ପୂରଣ କରିବା ନିହାତି ରୂପେ ବ୍ରହ୍ମପୁର ଏସ୍ପି ସାମ୍ବାଦିକମାନଙ୍କୁ ସୂଚନା ଦେବେ। ତେବେ ଆଉ ଏକ ସୂଚନା ମଧ୍ୟ ଆମେ ଏଥିରେ ଯୋଡ଼ିଦେବା ପାଇଁ ଚାହିଁବୁ ଯେ ପୀତବାସ ପଣ୍ଡାଙ୍କର ଯିଏ ଖାସ୍ ଲୋକ ଥିଲା, ଖାସ୍ ସହଯୋଗୀ ଥିଲା, ବାଲାଜୀ ରେଡ୍ଡୀଙ୍କର ମଧ୍ୟ ପୂର୍ବରୁ ଜେରା ହୋଇଥିଲା, ପଚରା ଉଚରା କରାଯାଇଥିଲା ଆଉ ତାଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଛି। ଆଉ ଏକ ସୂଚନା ମଧ୍ୟ ଆମେ ଦେବା ପାଇଁ ଚାହିଁବୁ ଯେ ବିଶାଖାପାଟଣାରୁ ଜଣକୁ ଆଉ ଖଲିକୋଟ ଅଞ୍ଚଳରୁ ଜଣକୁ ଉଠାଇ ନେଇ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଜେରା କରୁଛନ୍ତି। ତ ଏସବୁ ଭିତରେ ନିହାତି ରୂପେ ଆମେ କହିପାରିବା ଯେ ପୋଲିସ ପାଇଁ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ସେ ମୁଖ୍ୟ ଅଭିଯୁକ୍ତକୁ ଧରିଥାନ୍ତୁ ନା କାହିଁକି କିମ୍ବା ତାର ସହଯୋଗୀ ଧରିଥାନ୍ତୁ ନା କାହିଁକି, ନିହାତି ରୂପେ ଆମେ କହିପାରିବା ଯେ ପୋଲିସ ଏଇ ଘଟଣାର ଚେରରେ ବର୍ତ୍ତମାନ ପହଞ୍ଚି ସାରିଛି। ଆଉ ଏବେ ପୁରା ଯେତେବେଳେ କି ସେମାନେ ତାଙ୍କୁ ଆଣିବେ, ତାଙ୍କୁ ପଚରା ଉଚରା କରିବେ, ତାଙ୍କୁ ପୁରା ବିସ୍ତୃତ ଭାବେ ବିଭିନ୍ନ ଦିଗରୁ ଯେତେବେଳେ ତାଙ୍କୁ ଜେରା କରିବେ, ନିହାତି ରୂପେ ସବୁ ରହସ୍ୟର ପର୍ଦ୍ଦାଫାଶ ହୋଇଯିବ, କାହିଁକି କିଏ ମାରିଲା, ତା ପଛରେ କିଏ ମାଷ୍ଟର।
ନିହାତି ଭାବରେ ସବୁ ରହସ୍ୟର ପର୍ଦ୍ଦାଫାଶ ହେବ। କଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ସବୁର ଖୁଲାସା ହେବ ଯେତେବେଳେ କି ଯିଏ ମୁଖ୍ୟ ଅଭିଯୁକ୍ତ ବା ତା ସହଯୋଗୀ ଯିଏ ବି ଧରାପଡ଼ିଛନ୍ତି, ଯାହା ଜଣାପଡ଼ୁଛି। ଏବଂ ଇଏ ନିହାତି ଭାବରେ ସଫଳତା ପୋଲିସ ପାଇଁ ଏବଂ ଘଟଣାର ମୂଳକୁ ପୋଲିସ ପହଞ୍ଚିବ ଏବଂ ସବୁ କାରଣ, ହତ୍ୟାକାଣ୍ଡ ପଛର କାରଣ, ମୋଟିଭ କ'ଣ ରହିଥିଲା, କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ଖୁଲାସା ହେବ ଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।